ଶିଶୁ ଚାଲାଣର ନୂଆ ଫର୍ମୁଲା। ସମର କୋର୍ସ,ସୁଟିଙ୍ଗ ନାମରେ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଶିଶୁ। କମିବାର ନାଁ ନେଉନି ଶିଶୁ ଚାଲାଣ। ସୂଚନା ମୁତାବକ, ଆଜି ସାଇ କ୍ରିଷ୍ଣା ବସ୍ରେ କିଛି ଶିଶୁ ଚାଲାଣ ହେଉଥିବା ଚାଇଲ୍ଡ ଲାଇନ୍କୁ ଏକ କଲ୍ ଆସିଥିଲା। ଏହାପରେ ଶିଶୁ ବିଭାଗ ଦ୍ୱାରା ସେହି ବସ୍ଟିକୁ ମାଲକାନଗିରି ଥାନା ନିକଟରେ ଅଟକାଇ ଯାଞ୍ଚ କରିବା ଦ୍ୱାରା ସେହି ଗାଡ଼ିରୁ କିଛି ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ସହ ଆଲୋଚନା କରିବା ପରେ ସେମାନେ ବିଜୟୱାଡ଼ା ଯାଉଥିବା କହିଥିଲେ। ତେବେ ଶିଶୁମାନଙ୍କୁ ଉଦ୍ଧାର କରିବା ପରେ ସେହି ଶିଶୁମାନଙ୍କୁ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରି ସେମାନଙ୍କୁ ତାଙ୍କ ପରିବାରବର୍ଗଙ୍କ ନିକଟରେ ହସ୍ତାନ୍ତର କରାଯିବ।
ସାଇକ୍ରିଷ୍ଣା ନାମକ ଏକ ବସ୍ରେ 13 ଜଣ ମାଇନର ପିଲାକୁ ନେଇ ଏକ ଟିମ୍ ହାଇଦ୍ରାବାଦ ଅଭିମୁଖେ ଯାଉଥିଲା, ବିଜୟୱାଡ଼ା ଅଭିମୁଖେ ଯାଉଥିଲା ଏବଂ ତାକୁ ସ୍ଥାନୀୟ ମାଲକାନଗିରି ପୋଲିସ ଉଦ୍ଧାର କରିଛନ୍ତି ଏବଂ ଥାନାରେ ଆଜି ରଖିଛନ୍ତି। ସିଡବ୍ଲ୍ୟୁସିକୁ ଡକା ହେଇଛି, ସେମାନେ ଆସିବେ। ଏବଂ ଏଇ ଯେଉଁ 13 ଜଣଙ୍କୁ କ'ଣ ପାଇଁ ଯାଉଥିଲେ ବୋଲି କହିବାରୁ ତାଙ୍କୁ ଯେଉଁ ମ୍ୟାଡ଼ାମ୍ ଜଣକ ନେଉଥିଲେ, ସେ ମ୍ୟାଡ଼ାମ୍ ଜଣକ କହିଛନ୍ତି ତାଙ୍କୁ ବାଇବେଲ ବିଷୟରେ ପଢ଼ାଇବା ପାଇଁ ନେଉଛୁ। ତେଣୁ ଏହା ସମ୍ପୂର୍ଣ୍ଣ ଧର୍ମାନ୍ତରଣ ବୋଲିକିରି ଜଣାପଡ଼ୁଛି, ଯାହା ଇଏ ଜଣାପଡ଼ୁଛି। ଆଉ ତେଣୁ ଛୋଟ ଛୋଟ ପିଲା ଯେହେତୁ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ମାଇଣ୍ଡକୁ ପୁରା ୱାଶ୍ କରିବା ଇଜି ହେଇଯାଇଥିଲା ତାଙ୍କ ପାଖରେ। ତେଣୁ ଏହାର ପୁନଃ ପୁରା ସମ୍ପୂର୍ଣ୍ଣ ଭାବେ ତଦନ୍ତ ହେବା ଦରକାର। ଏହି ବିଷୟ ନେଇକିନା ତଦନ୍ତ ହେଇ ଏ ପିଲାମାନଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ କରିବା ଦରକାର। ଏବଂ ମାଲକାନଗିରି ଜିଲ୍ଲାରେ ଯେଉଁ ପ୍ରକାର ଧର୍ମାନ୍ତରୀକରଣ ହେଉଛି, ତାହା ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର। ନିରୀହ ଆଦିବାସୀମାନଙ୍କୁ ଯେଉଁ ପ୍ରକାର ଧର୍ମାନ୍ତର, କାରଣ ମାଲକାନଗିରି ଜିଲ୍ଲାରେ ଖ୍ରୀଷ୍ଟିଆନ ନଥିଲେ, କିନ୍ତୁ ଧୀରେ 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 ଖ୍ରୀଷ୍ଟିଆନ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସମସ୍ତେ ହିନ୍ଦୁରୁ ଧର୍ମାନ୍ତରଣ ହେଉଛନ୍ତି, ଅନ୍ୟ କୌଣସି ସମ୍ପ୍ରଦାୟରୁ ଧର୍ମ
ଧରିକି ଚାଇଲ୍ଡ ଟ୍ରାଫିକିଂ କେସ୍ଟା ଆସିଥିଲା। ତାପରେ ଆମ ଚାଇଲ୍ଡ ହେଲ୍ପଲାଇନ୍ ଅଫିସରୁ ମୁଁ କାଉନସିଲର ଏବଂ ଆମର ଜଣେ କେସ୍ ୱାର୍କର ମିଶିକି ଆସି ବସ୍ଟାକୁ ଏଇ ଠିକ୍ ଥାନା ସାମ୍ନାରେ ଆମେ ଅଟକେଇଥିଲୁ। ତାପରେ ଦେଖିଲୁ ଯେ ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍ତି। ସେମାନଙ୍କୁ ଆମେ ବସ୍ରୁ ଓହ୍ଲେଇଲୁ, 112ରେ କଲ୍ କଲୁ, ପୋଲିସ ଷ୍ଟାଫ୍ ଜଣେ ଗଲେ, ତାଙ୍କୁ ରେସ୍କ୍ୟୁ କରିକି ବର୍ତ୍ତମାନ ଥାନାରେ ଅଛୁ। ଜିଡି ଏଣ୍ଟ୍ରି ସରିଲା ପରେ ଆମେ ତାଙ୍କୁ ରେସ୍କ୍ୟୁ ଆମେ ସିଡବ୍ଲ୍ୟୁସିକି ନେବୁ। ସିଡବ୍ଲ୍ୟୁସି ପ୍ରଡ୍ୟୁସ୍ ହେଲା ପରେ ତାଙ୍କୁ ପ୍ୟାରେଣ୍ଟ ହ୍ୟାଣ୍ଡ ଓଭର କରାହେବ।
କୁଆଡ଼େ ଯାଉଥିଲେ, କ'ଣ ଜଣାପଡ଼ୁଛି?
ଛୁଆମାନେ ପ୍ରଥମେ ତ କହିଲେ ସେମାନେ ଯାଉଛନ୍ତି କ'ଣ ସୁଟିଂ ପାଇଁ। ପରେ ଟିକେ କାଉନସିଲିଂ ହେଲା ପରେ ସେମାନେ କହିଲେ ତାଙ୍କର କ'ଣ ସମର କୋର୍ସ ଅଛି ସେପଟେ, ପ୍ୟାରେଣ୍ଟସ୍ ମାନେ ପଠେଇଛନ୍ତି ବୋଲି ଯାଉଥିଲେ।
ଲେବର କହିପାରିବ?
ଚାଇଲ୍ଡ ଲେବରଟା ଆମେ ସାର୍ କାମ କଲାବେଳେ ହିଁ କହିପାରିବ, ଯେହେତୁ ଟ୍ରାଫିକିଂ ହେଉଥିଲା, ମାନେ ପିଲା ଚାଲାନ ହିସାବରେ ବା ଟ୍ରାଫିକିଂ ହିସାବରେ ଯିବ।
ବସ୍ କିଛି ଭୁଲ ଅଛି କି ନାହିଁ?
ନିଶ୍ଚୟ ବସ୍ ଡ୍ରାଇଭର ଆଇଡେଣ୍ଟିଫିକେସନ୍ କରିବା କଥା। ଯଦି ମାସ୍ ଆମାଉଣ୍ଟରେ ଛୋଟ ପିଲା, ବହୁତ ଗୁଡ଼ାକ ଛୋଟ ପିଲା ଯାଉଛନ୍ତି, ସେମାନେ ଟିକେ ପଚରାଉଚରା କରିବେ। ଆଉ ସେମାନଙ୍କର ସୁରକ୍ଷା ପ୍ରତି ଯଦି ଆମେ ସମସ୍ତେ ନ ଧ୍ୟାନ ଦେବା, ପିଲାମାନଙ୍କ ସୁରକ୍ଷାଟା ଆମେ ଠିକ୍ସେ କରିପାରିବା।
କେତେ ଜଣ
କ'ଣ କହିଲେ?
କେତେ ଜଣ ପିଲା?
ମାଇନର ଅଛନ୍ତି 10ରୁ 12 ଜଣ, ଆଉ ତାଠୁ 18 ବର୍ଷ ଉର୍ଦ୍ଧ୍ୱ ବି ତିନି ଚାରି ଜଣ ପିଲା ଅଛନ୍ତି।
କହିଲେ?
ମାଲକାନଗିରିରୁ ବସ୍ରେ ଚଢ଼ିଥିଲେ, ସେମାନେ ବିଜୟୱାଡ଼ା ଯିବେ ବୋଲିକି ଯାଉଥିଲେ।